ଐତିହ୍ୟ ସମ୍ପନ୍ନ ନଦୀ ଗର୍ଭରେ ଅବସ୍ଥିତ ଥିବା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ହାଟୁଆରୀ ଗାଁରେ ବାବା କପିଳେଶ୍ୱର ଶିବ ମନ୍ଦିର। ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ରାମିଆଳ ନଦୀ ଗର୍ଭରେ ଅବସ୍ଥିତ ଅଛି। ବର୍ଷକରେ ବର୍ଷା 4 ମାସ ଠାକୁରଙ୍କୁ ନଦୀ ଉପରକୁ ଆଣି ପୂଜା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ନଦୀ ଉପରେ ମନ୍ଦିରକୁ ଏକ ସେତୁ ନିର୍ମାଣ ହେବା ସହିତ ମନ୍ଦିର ଚାରିପାଖ ସୁରକ୍ଷା କଂକ୍ରିଟ ବାଡ଼ ଆଉ ନଦୀ ମଧ୍ୟରୁ ମଧ୍ୟ କଂକ୍ରିଟ ପ୍ୟାଚିଂ ଦିଆଯାଇଛି। ନିର୍ମାଣ କାମ ଚାଲୁଥିବା ବେଳେ ନଦୀରେ ପାଣି ଥିବା ପାର୍ଶ୍ୱରେ ପ୍ରାୟ 30 ମିଟର ଉପରେ ଫାଟ ହେବା ସହିତ ବିରାଟ ଗର୍ତ୍ତ ହୋଇ ଭୁଶୁଡ଼ିଗଲା ସୁରକ୍ଷା ବାଡ଼। ଗତ ରାତିରେ ଏଭଳିଆ ଭାଙ୍ଗିଥିବା ବେଳେ ଆଜି ସୋମବାର ଥିବାରୁ କାଳେ କିଏ ଦେଖିଦେବ, ତେଣୁ ସେହି ଭାଙ୍ଗିଥିବା ଜାଗାରେ ପାଲ ଘୋଡ଼ାଇ ଦେଇ ଠିକାଦାର ଅଚିନ୍ତାରେ ଅଛନ୍ତି। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେଉଥିବା ମନ୍ଦିର କାହା ସ୍ୱାର୍ଥରେ ନିର୍ମାଣ ହେଉଛି? 2014 ମସିହାରେ ମନ୍ଦିରର ପୁନରୁଦ୍ଧାର ପାଇଁ ଅଞ୍ଚଳ ତରଫରୁ ଚନ୍ଦନ ବେହେରାଙ୍କ ସମେତ ଅନ୍ୟମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ମନ୍ଦିରର ଉନ୍ନତି ହୋଇଥିଲା। କିନ୍ତୁ ଏହି ଐତିହ୍ୟ ସମ୍ପନ୍ନ ମନ୍ଦିର ସୁରକ୍ଷା ପାଇଁ ସରକାର ଉଦ୍ୟମ କରୁଥିବା ବେଳେ ଠିକାଦାର ନିମ୍ନମାନର କାମ କରୁଥିବା କାରଣରୁ ଏବେ ମନ୍ଦିରର ସ୍ଥାୟିତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। ଦିନରାତି ଏକ କରି ଠିକାଦାର କାମ କରୁଥିବା ବେଳେ ଏହାର ତଦାରଖ ମଧ୍ୟ ସଠିକ୍ ଭାବରେ ହେଉନାହିଁ, ଯାହାଫଳରେ ଏଭଳିଆ ଭାଙ୍ଗିଥିବା ଅଭିଯୋଗ ହେଉଛି। ତୁରନ୍ତ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ହୋଇଛି ଦାବି।
ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ତରଫରୁ 6 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏଠି ଗାର୍ଡ଼ୱାଲଟି ଭାଙ୍ଗିଯିବା ଏକ ଦୁଃଖଦାୟକ କଥା। ଏଠିରେ ଯେଉଁ ଠିକାଦାର ନେଇଛନ୍ତି, କାମ ନେଇଛନ୍ତି, ସେ ନିମ୍ନମାନର କାର୍ଯ୍ୟ କରିବା ଦ୍ୱାରା ଏବଂ ଅସାଧୁ ଲୋକଙ୍କ ପ୍ରେରଚନାରେ ଲୋକାଲ ଲୋକଙ୍କ ସାଙ୍ଗରେ ଆସି ଯେଉଁ କାର୍ଯ୍ୟ କରାହେଇଛି, ଏକଦମ ନିମ୍ନମାନର କାମ ହେଇଛି। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଡ଼ିଆ ତରଫରୁ ଅବଗତ କରାଉଛୁ, ତୁରନ୍ତ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ଉଚ୍ଚପଦସ୍ଥ ଅଧିକାରୀ ଆସି ସର୍ଭେ କରି ତୁରନ୍ତ ତଦାରଖ କାର୍ଯ୍ୟ ତଦାରଖ କରାଗଲେ, କାମ ସଠିକ୍ ଢଙ୍ଗରେ ହେଲେ ଆମ୍ଭେମାନେ ଚିରଉପକୃତ ହେବୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।